ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ।
ମୁଁ ଚିତ୍ତରଞ୍ଜନ ସାହୁ।
ନମସ୍କାର, ମୁଁ ବିକ୍ରମ।
ଆପଣଙ୍କୁ ଆମର ଏସ୍ ଜନ୍ ଚ୍ୟାନେଲ ବହୁତ ବହୁତ ସ୍ୱାଗତ ଜଣାଉଛି।
ଆଜିର ଗୋଟେ ବଢ଼ିଆ ଜିନିଷ, ବଢ଼ିଆ ବିଜନେସ୍ ଆପଣମାନଙ୍କ ପାଇଁ, ଫ୍ୟୁଚର୍ ପାଇଁକା ବଢ଼ିଆ ଇନକମ୍ର ସୋର୍ସ। କ'ଣ ବିଜନେସ୍ ରହୁଛି, ଭାଇ ଆମ ସାଙ୍ଗରେ ବି ଅଛନ୍ତି, ତାଙ୍କୁ ପଚାରିବା। ପ୍ଲସ୍ ଗୋଟେ କ'ଣ ବିଜନେସ୍ ଆମେ ଏଇଟା ବି ଆପଣ ଜାଣନ୍ତୁ। ସବୁଠୁ ବଢ଼ିଆ ବିଜନେସ୍ ଯେଉଁଟା ଘରେ ବସିକି ଆମେ କରିପାରିବା, ଏଇ ବିଜନେସ୍। ଏଇଟା କ'ଣ ଆପଣମାନେ ଭାବୁଥିବେ, ଭାଇ ଏଇଟା କ'ଣ?
ଏଇଟା ହେଉଛି ଝୁଣାବତୀ, ଝୁଣା ଅଗରବତୀ।
ଝୁଣାବତୀ ବିଜନେସ୍। ଆପଣମାନେ ଯେତେ ପ୍ରକାର ଅଗରବତୀ ଦେଖୁଛନ୍ତି ମାର୍କେଟରେ ଆଜ୍ଞା, ସବୁବେଳେ ଯେଉଁ ଜିନିଷ ଚାଲିବ, ଡେଲି ୟୁଜ୍ ମାନେ ଡେଲି ପଇସା, ଡେଲି ୟୁଜ୍ ଯେଉଁ ଜିନିଷଟା ହୁଏ ଡେଲି ପଇସା ସେଥିରୁ ବାହାରେ। ଆପଣମାନେ ସେଇ ବିଜନେସ୍ କରନ୍ତୁ। ଆଉ ଭାଇଙ୍କର ସପୋର୍ଟ ରହୁଛି କ'ଣ ନା, ସିଏ ଆପଣଙ୍କୁ ଯେତେ ପରିମାଣ ଆପଣ ତାଙ୍କୁ କରିକି ଦେଇପାରିବେ ନା, ଭାଇ ଆରାମସେ ନେବେ। କ'ଣ ଭାଇ?
ଆପଣ କାଠି ଯେତେ ଘରେ ବନେଇକି ମୋତେ ଦେଇପାରିବେ, ଯେତେ ବନେଇବା।
ଆଉ ଗୋଟେ ଜିନିଷ, ୟାର ଯେଉଁ ବାସ୍ନା, ଚନ୍ଦନ ସାର୍ ଟିକେ ହେଲ୍ପ କରନ୍ତୁ, ଆଣନ୍ତେ ବାସ୍ନାଟା
ଦେଖନ୍ତୁ ବାସ୍ନା କେମିତି
ହଁ, ଦେଖନ୍ତୁ
ଟିକେ ଆଣିଲେ।
ହେଉଛି ବର୍ତ୍ତମାନ ଦେଖନ୍ତୁ।
ଦେଖନ୍ତୁ, ଏଇଟା ଝୁଣା ଧୂପ ଲାଗିଛି। ଚିତ୍ତ ଭାଇ, କେମିତି ବାସ୍ନା ହେଉଛି?
ବାସ୍ନାଟା ତ ପୁରା ଘର ଭିତରେ ମହକି ସାରିଲାଣି। ଆଉ ଇଏ ଦେଖନ୍ତୁ, ବର୍ଣ୍ଣିଂ ବି ପୁରା ଲାଷ୍ଟ ଯାଏଁ ଆସୁଛି।
ବହୁତ ବଢ଼ିଆ ବାସ୍ନା ହେଉଛି, ବହୁତ ବଢ଼ିଆ ବାସ୍ନା ହେଉଛି।
ଆଉ ଆମେ ଭାଇଙ୍କଠୁ ପଚାରିବା, ମେସିନ୍ର ଡିଟେଲ୍ସ ବି ନେବା, କେତେ କ'ଣ ପ୍ରଫିଟ୍ ହେଉଛି। ଭାଇ ଆଜି ଆମକୁ ପୁରା ଡିଟେଲ୍ସରେ କହିବେ, କାରଣ ଭାଇ ହିଁ ମାଲ ରଖିବେ।
ହଁ, ବର୍ତ୍ତମାନ ଦେଖନ୍ତୁ ବତି, ମୋତେ ସଫିସିଏଣ୍ଟ ବତି ଦରକାର ହେଉଛି। ଆପଣ ଦେଖନ୍ତୁ ଏଠି ମେସିନ୍ ମୋର ପଡ଼ିଛି, ଏଗୁଡ଼ା ସବୁ ଅଟୋମେଟିକ୍ ମେସିନ୍। କାହିଁକି ମୁଁ ପକେଇଛି? ବର୍ତ୍ତମାନ ମୁଁ ବାଇବ୍ୟାକ୍ରେ ଯେଉଁ ମେସିନ୍ ବି ଦେଉଛି, କାଠି ବି ମୋତେ ସଫିସିଏଣ୍ଟ ହେଇପାରୁନି, ତେଣୁ ବାଧ୍ୟ ହେଇକି ମେସିନ୍ ନିଜେ ବି ପକେଇଛୁ।
ଆକ୍ଚୁଆଲି ଗୋଟେ ଚିତ୍ତ ଭାଇ, ଗୋଟେ ଜିନିଷ ଯେଉଁ ବାଇ ବ୍ୟାକ୍ କହିଲେ, ବତି କହିଲେ ଲୋକ ବୁଝିପାରିବେନି, ଟିକେ ବୁଝେଇକି ଆଉ ଟିକେ ଭଲସେ କୁହନ୍ତୁ।
ଆଜ୍ଞା, ବାଇବ୍ୟାକ୍ ମାନେ କ'ଣ? ଆପଣ ମୋଠୁ ମେସିନ୍ ନେବେ, ର ମେଟେରିଆଲ୍ ବି ନେଇଯିବେ। ର ମେଟେରିଆଲ୍ ନେଇକି ଏମିତି ଯେମିତି ଦେଖିଲେ, ଯେମିତି ଝୁଣାବତୀ କାଠି ତିଆରି କରାହେଇଛି, ସେମିତି ଝୁଣାବତୀ ହେଉ, ବ୍ଲାକ୍ ବତୀ ହେଉ, ମଶାବତୀ ହେଉ, ଆପଣ ଘରେ ବସିକି ତିଆରି କରିବେ। ତିଆରି କରିକି ଫିନିସିଂ କରିକି ମୋତେ ଆପଣ ଆଣିକି ଦେଇପାରିବେ। ଦେଇଦେଲା ପରେ କ'ଣ ହେବ? ସେଥିରେ ମାର୍ଜିନ୍ ଅଛି। ଆପଣ ପର୍ କେଜି 15 ଟଙ୍କା ହେଉ, 20 ଟଙ୍କା ହେଉ, 30 ଟଙ୍କା ହେଉ, ମାର୍ଜିନ୍ ଆପଣ ପାଇପାରିବେ। ତେଣୁ ବର୍ତ୍ତମାନ ଆପଣ ଏଇ ଟାଇପ୍ର ଜିନିଷ କଲେ ମାସକୁ 8,000ରୁ 20,000, 30,000, 35,000 ପର୍ଯ୍ୟନ୍ତ ଆପଣ ଇନକମ୍ କରିପାରିବେ ଘରେ ବସିକି।
ମାନେ ଓଭରଅଲ୍ ଭାଇ କହିବା କଥା କି ଆପଣ ଯେତେ ପରିଶ୍ରମ କରିବେ ସେତେ ଇନକମ୍ କରିପାରିବେ, କେବଳ ଏଇ ଗୋଟେ ବିଜନେସ୍।
କରିପାରିବେ।
ଆଉ ଏଇଟା ବହୁତ କମ୍ ପରିଶ୍ରମରେ ବହୁତ ଇନକମ୍ ବି କରିପାରିବେ,
ଆଉ ଯଦି ବାସ୍, ଆଉ ଯଦି ଆପଣ 2 ଘଣ୍ଟା ଦିନକୁ ୟୁଜ୍ ମନେକର ପରିଶ୍ରମ କରୁଛନ୍ତି, ଆପଣ କହିବେ ଆମେ 25,000 ଇନକମ୍ କରିବୁ, ସେଇଟା ତ ପସିବଲ୍ ନୁହଁ। ଆପଣ 8 ଘଣ୍ଟା 10 ଘଣ୍ଟା।
ଚିତ୍ତ ଭାଇ, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ମେସିନ୍ ଆକ୍ଚୁଆଲି କେତେ ପ୍ରକାର ରହୁଛି ଅଗରବତୀ ମେସିନ୍, ଆଉ କେତେ କ'ଣ ପ୍ରଡକ୍ସନ୍ ବାହାରିବ, କେମିତି କ'ଣ ଟିକେ କହିବେ?
ହଁ ଆଜ୍ଞା, ମେସିନ୍ ଦେଖନ୍ତୁ, ମେସିନ୍ ଆମର ତିନି ପ୍ରକାର ମେସିନ୍ ଆସୁଛି। ଗୋଟେ ମାନୁଆଲ୍ ମେସିନ୍ ଆସୁଛି, ଗୋଟେ ସେମି ଅଟୋମେଟିକ୍ ଆସୁଛି, ଗୋଟେ ଫୁଲି ଅଟୋମେଟିକ୍ ଆସୁଛି। ମୋ ପାଖରେ ବର୍ତ୍ତମାନ ତ manual machine, semi automatic machine ନାହିଁ। ମୁଁ ଆପଣଙ୍କୁ ଫୁଲି ଅଟୋମେଟିକ୍ରେ ଦେଖାଉଛି, ଲେଟେଷ୍ଟ ମଡ଼େଲ୍ ଯେଉଁଟା ଆଜିକା ଡେଟ୍ରେ ମାର୍କେଟରେ ଚାଲିଛି।
କାରଣ ଫୁଲି ଅଟୋମେଟିକ୍ରେ ହିଁ ବେଶୀ ପ୍ରଡକ୍ସନ୍ ହେଇପାରିବ।
ଏଇଥିରେ ଆକ୍ଚୁଆଲି ଦିନକୁ କେତେ କାଠି ପ୍ରଡକ୍ସନ୍ ଜଣେ କରିପାରିବ ଗୋଟେ ଫୁଲି ଅଟୋମେଟିକ୍ ମେସିନ୍ରେ?
ମିନିମମ୍ ଆପଣ 5 କେଜିରୁ ନେଇକି ଅପ୍ ଟୁ 20 କେଜି ପର୍ ଆୱାର ତା'ର ପ୍ରଡ଼କ୍ସନ୍ କାପାସିଟି ଗୋଟିଏ ମେସିନ୍ର।
ଆଚ୍ଛା, ତାହେଲେ ଗୋଟେ ଦିନରେ ଆପଣଙ୍କର 30-40 କେଜି ଆରାମସେ କାଠି ବନେଇ ପାରିବେ।
ସେ ତ ମିନିମମ୍।
ଆଚ୍ଛା, ଗୋଟେ କେଜି ମାନେ ଆମେ ବୁଝିବା କେତେ କାଠି, ଏଇଟା କେତେ ହେଇପାରେ ଗୋଟେ କେଜି, ଏଇଟା କେତେ ହେଇପାରେ?
ଇଏ ଧରନ୍ତୁ 1 କେଜି, 1 କେଜିରେ ଏଥିରେ ଆପଣଙ୍କର 1080ରୁ 1100 ପାଖାପାଖି କାଉଣ୍ଟିଂ କାଠି ଥିବ, ଗୋଟେ କାଉଣ୍ଟିଂ ଆସିବ।
ମାନେ ଗୋଟେ କେଜିରେ 1100 ପାଖାପାଖି କାଠି। ଆଚ୍ଛା, ଏଇ ମେସିନ୍ ମୁଁ ଜାଣିବାକୁ ଚାହୁଁଥିଲି, ଯେଉଁ ମେସିନ୍ଟା ଆପଣଙ୍କର, ଏଥିରେ କେତେ କେଉଁ ପ୍ରକାର କାଠି ବନେଇ ପାରିବେ?
ଆଜ୍ଞା,
ଖାଲି ଏଇ ଯେଉଁ ଝୁଣା ବତି ଆପଣ ଦେଖୁଛନ୍ତି ଏଇଟା ବନେଇ ପାରିବେ ନା ଅଲଗା କ'ଣ କ'ଣ କାଠି ବନେଇ ପାରିବେ?
ନାଇଁ ନାଇଁ, ସେମିତି ନାହିଁ। ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାର କାଠି ବନେଇ ପାରିବେ।
କ'ଣ କ'ଣ କାଠି ଟିକେ କୁହନ୍ତୁ।
ଝୁଣା ବତି କରିପାରିବେ, ବ୍ଲାକ୍ ବତି କରିପାରିବେ, ମଶା ଷ୍ଟିକ୍ ବି କରିପାରିବେ, 9 ଇଞ୍ଚର କାଠି ବି ତିଆରି କରିପାରିବେ।
ଆଚ୍ଛା,
ଆଉ କଲର୍ ବତି, ଯେମିତିଆ କଲର୍ ଚାହିଁବେ ସେମିତି କଲରଫୁଲ୍ କାଠି ବି ବାହାର କରିପାରିବେ।
ମାନେ ଆପଣ କହିବାରେ ସବୁ ପ୍ରକାର ଯେତେ ସବୁ ଷ୍ଟିକ୍ ଆସୁଛି ସବୁ ବନେଇ ପାରିବେ।
ଗୋଟେ ବାସ୍, କେବଳ ଗୋଟିଏ ମେସିନ୍ରେ ସବୁ ହିଁ ଆପଣ କରିପାରିବେ।
ଆଚ୍ଛା, ତାର ର ମେଟେରିଆଲ କେଉଁଠି ପାଇବେ?
ର ମେଟେରିଆଲ୍ ମୋ ପାଖରେ ସବୁବେଳେ ଆଭେଲେବୁଲ୍ ଅଛି, ଆପଣ ଆସିକି ଏଠିକୁ ନେଇପାରିବେ ର ମେଟେରିଆଲ୍।
ଆଚ୍ଛା,
ଦେଖନ୍ତୁ, ବର୍ତ୍ତମାନ ଗାଁ ଗହଳି କ'ଣ କୁହନ୍ତୁ, ସହରରେ କୁହନ୍ତୁ, ଲୋକମାନଙ୍କ ପାଖରେ ପଇସା ବହୁତ କିଛି ଅଛି, ବହୁତ ପଇସା ଅଛି, କିନ୍ତୁ ସେମାନଙ୍କ ପାଖରେ ଆଇଡ଼ିଆ ନାହିଁ କ'ଣ ପଇସାଟାକୁ କେଉଁ ବାଟରେ ଲଗେଇ ପାରିବେ, କେମିତି ବିଜନେସ୍ କରିକି 5 ଟଙ୍କାଟାକୁ 5,000 ଟଙ୍କା କରିବା ପାଇଁ। ତେଣୁ ଇଏ ଦେଖନ୍ତୁ, ସହଜ ଉପାୟରେ ଆପଣ ପଇସା ଇନକମ୍ କରିପାରିବେ ଘରେ ବସିକି। ଇଏ ହେଉଛି ଅଟୋମେଟିକ୍ ମେସିନ୍, ମୁଁ ଆପଣଙ୍କୁ କହୁଥିଲି ଏବେ ଫୁଲି ଅଟୋମେଟିକ୍। ଏଇ ଅଟୋମେଟିକ୍ ମେସିନ୍ରେ ପର୍ ଡେ ଆପଣ ଅତି କମ୍ରେ 1000ରୁ 2,500, 3,000 ପର୍ଯ୍ୟନ୍ତ ଇନକମ୍ କରିପାରିବେ ପର୍ ଡେ। ଆମେ
ଆମେ ଚାଲନ୍ତୁ, ବର୍ତ୍ତମାନ ଭାଇ ଆମର ବସୁଛନ୍ତି ମେସିନ୍ ପାଖରେ, ତାଙ୍କଠୁ ବୁଝିବା କେମିତି କ'ଣ ମେସିନ୍ ସିଏ କେମିତି ଶିଖିଲେ, ତାଙ୍କ ଏକ୍ସପିରିଏନ୍ସ। ଭାଇ, କେତେ ଦିନ ଲାଗୁଛି ଏ ମେସିନ୍ ଚଲେଇବା ଶିଖିବାକୁ?
ମେସିନ୍ ଚଲେଇବାକୁ 6 ଦିନ 7 ଦିନ ଭିତରେ ଶିଖିଯିବେ, ଅଳ୍ପ ଦିନ ଭିତରେ।
ମାନେ ଯିଏ ବି ଚାହିଁଲେ ସିଏ ବି ଶିଖିପାରିବେ।
ହଁ, କିନ୍ତୁ ଟିକେ ଟାଇମ୍ ଲାଗିବ। ଶିଖିଗଲା ପରେ 7 ଦିନ ପରେ କିଛି ଶିଖିଲା ପରେ।
ମାନେ ଏଇ ଜିନିଷ ଉପରେ ଓଭରଅଲ୍ କହିବାକୁ ଗଲେ 6-7 ଦିନ ବି ଜଣେ ଶିଖିପାରିବ, 15 ଦିନ, କାରଣ ଏ ଜିନିଷଟା ହେଉଛି ସବୁ ତ ଏକ୍ସପିରିଏନ୍ସର କାମ। ଟିକେ ନାକୁ ଗେନ୍ ହେଇଗଲା ପରେ ଆପଣ ବି ଆରାମସେ ମେସିନ୍ରେ ପ୍ରଡକ୍ସନ୍ ବେଶୀ କାଢ଼ିପାରିବେ।
ଲୋକ ବି ଅଛନ୍ତି 2 ଦିନରେ ବି ମେସିନ୍ ଚଲେଇ ପାରୁଛନ୍ତି।
ଯେଉଁମାନେ ମେସିନ୍ ନେଉଛନ୍ତି ସେମାନଙ୍କୁ ଡିମାଣ୍ଡ ନିଶ୍ଚୟ।
ଚାଲନ୍ତୁ ତାହେଲେ ଆମେ ବର୍ତ୍ତମାନ ପ୍ରଡକ୍ସନ୍ ଉପରକୁ ଯିବା, କେମିତି ପ୍ରଡକ୍ସନ୍ ହେଉଛି ସେଇଟା ଦେଖିବା। ପ୍ରଡକ୍ସନ୍ ଦେଖିବା ଆଗରୁ ବି କିଛିଟା ଜିନିଷରେ ଫଲ୍ଟ କ'ଣ କ'ଣ ରହେ, କ'ଣ ପ୍ରୋବ୍ଲେମ୍ ଆସେ ଗୋଟେ ମେସିନ୍ରେ ଅପରେଟିଂ ବେଳେ, ମ୍ୟାଡ଼ାମକୁ ଆମେ ପଚାରିବା। ମ୍ୟାଡ଼ାମ୍, କ'ଣ କ'ଣ ପ୍ରୋବ୍ଲେମ୍ ଆସେ?
ମାନେ ଠିକ୍ କାଠିଟା ତ ସେ ସେଟିଂ ତାର ଠିକ୍ ଥିବ ଯଦି କାଠି ପ୍ରୋବ୍ଲେମ୍ ଲାଗିବନି। ଯଦି ସେଟିଂ ଟିକେ ଭୁଲ ଭାଲ ଥିଲେ କାଠି ଲାଗିଯାଏ ବାରମ୍ବାର।
ଆଉ କିଛି ପ୍ରୋବ୍ଲେମ୍ ସେମିତି ଆସେନି?
ନାଇଁ, ସେମିତି କିଛି ନାହିଁ।
ଟିକେ ଚଲେଇକି
ତାହେଲେ ଟିକେ ପ୍ରଡକ୍ସନ୍ ଆମେ ଟିକେ ଦେଖେଇବେ?
ଆଜ୍ଞା। ମୁଁ ହାତରେ ମାରିବାକୁ ଦେଖାଉଛି। ହାତରେ ଏମିତି ମାରାଯାଏ। ଏଇଟା ଆମର ଠିକ୍ ଅଛି ବୋଲି ଆମେ ଏଇଟାକୁ ଫିଲ୍ଟରଟାକୁ ଲଗାଯାଏ।
ଓକେ,
ଏମିତି ଚାଲିବ।
ବଢ଼ିଆ ଚାଲୁଛି। ଆଉ ଗୋଟେ ଜିନିଷ ମାଇଣ୍ଡକୁ ବି ଆସୁଛି କି ପଚାରିବା କି କେତେ ପ୍ରଡକ୍ସନ୍ ହେଉଛି ମ୍ୟାକ୍ସିମମ୍ ମ୍ୟାଡ଼ାମ୍ କରୁଛନ୍ତି ପର୍ ଡେ। ଡାଇରେକ୍ଟ ମ୍ୟାଡ଼ାମକୁ ହିଁ ପଚାରିବା। ମ୍ୟାଡ଼ାମ୍, ଆପଣ ମ୍ୟାକ୍ସିମମ୍ କେତେ ପ୍ରଡକ୍ସନ୍ କରୁଛନ୍ତି?
ସେ 60-70 ଭିତରେ ମୋର ପ୍ରଡକ୍ସନ୍ ହେଇଯାଉଛି।
60-70 କିଲୋ ପ୍ରଡକ୍ସନ୍ କରିଦେଉଛନ୍ତି?
ଆଜ୍ଞା।
ଏ ତ ବଢ଼ିଆ ରହୁଛି। 60-70 କିଲୋ ମାନେ ଭଲ, ଆପଣଙ୍କ ପାଇଁ ସୋର୍ସ ଅଫ୍ ଇନକମ୍ ବି ବଢ଼ିଆ ରହିବ।
ନୂଆ ପିଲା ବି ସେ 30, 40, 50 ପାଖାପାଖି ଯାଉଛନ୍ତି ଭାରି।
ମାନେ ନୂଆ ପିଲା ଯିଏ କାମ କରିବ 30-40 କିଲୋ ପର୍ ଡେରେ ପ୍ରଡକ୍ସନ୍ ହେଉଛି, ତାହେଲେ ତ
ହୁଁ, ଯାଉଛନ୍ତି ଆଜ୍ଞା।
ଆପଣ ନିଜେ ବର୍ତ୍ତମାନ ବି ଦେଖନ୍ତୁ ପ୍ରଡକ୍ସନ୍ କାପାସିଟି କେମିତି ଆସୁଛି, ଆପଣ ନିଜେ ବି ଦେଖିଲେ ବି ଜାଣିପାରିବେ।
ବଢ଼ିଆ।
ମେସିନ୍ ଚଲେଇକି ଦେଖନ୍ତୁ ଟିକେ।
ଚାଲନ୍ତୁ, ବର୍ତ୍ତମାନ ମୁଁ ପ୍ରଡକ୍ସନ୍ କରିବି, ପୁରା ହାତ ଫାତ ଝାଡ଼ିକି ଆରାମସେ କରିବି।
ଏଇ ୱେଷ୍ଟେଜ୍ ଗୁଡ଼ା ବି ପକେଇ ଦିଅନ୍ତୁ।
ୱେଷ୍ଟେଜ୍ ଗୁଡ଼ା ପକେଇଦେବା, ମାନେ ୟାକୁ ବି ୟୁଜ୍ ହେଇପାରିବ, ବଢ଼ିଆ ତ।
ହଁ, ତାକୁ ବି ୟୁଜ୍ କରିପାରିବେ। ଲୋକ ବି ଭାବନ୍ତି ସେ ଗଲା ପରେ। ହଁ, ତେଣୁ ତାକୁ ଲୋକ ଭାବନ୍ତି ଫୋପାଡ଼ିବା ପାଇଁ, ତେଣୁ ତାକୁ ଫୋପଡ଼ା ହେବନି, ତେଣୁ ତାକୁ ରିସାଇକେଲ୍ କରାଯାଏ।
ମାନେ ଏଥିରେ ୱେଷ୍ଟ ନାହିଁ କିଛି।
ବର୍ତ୍ତମାନ ଚଲେଇକି ଦେଖନ୍ତୁ ଆପଣ ନିଜେ।
ହଉ, ଇଏ ତ ବଢ଼ିଆ ଚାଲୁଛି, ସ୍ପିଡ଼ ହେଇପାରିବ।
ଆଉ ସ୍ପିଡ୍ ବି କରିପାରିବେ, ଆହୁରି ସ୍ପିଡ୍ ଦିଅନ୍ତୁ।
ପୁରା ବର୍ଷା ଭଳିଆ ପୁରା ପୁରା ଛିଟକୁଛି। ଏ ପଡ଼ିଯିବ, ପଡ଼ିଯିବ। ଦେଖିଲେ ତ, ମୁଁ ବି ଚଲେଇଲି, କିନ୍ତୁ ମୋର ଏତେ ନଲେଜ ସେତେଟା ନାହିଁ, ଫାର୍ଷ୍ଟ ଟାଇମ୍ କରୁଛି, ତଥାପି ବଢ଼ିଆ ମଜା ଲାଗିଲା। ଆପଣମାନେ ବିଜନେସ୍ ପାଇଁକା ବଢ଼ିଆ ରହିବ ଏ ଜିନିଷଟା। ଓଭରଅଲ୍ ବିଜନେସ୍ ପାଇଁକା ଆଜ୍ଞା ଯେତେବେଳେ କରିବେ ନା, ଟିକେ ହାତ ସେଟ୍ ଦରକାର ନିଶ୍ଚିତ। ସବୁ ଜିନିଷରେ ହାତ ସେଟ୍ ଆପଣ କରିଦେଲେ, ଆପଣ ପ୍ରଡକ୍ସନ୍ ହେଲା, ପଇସା ଇନକମ୍ ଆରମ୍ଭ ହେଲା।
ତାହେଲେ ସବୁ ତ ଆପଣ ଦେଖିଲେ। ଚାଲନ୍ତୁ ଆମେ ଚିତ୍ତ ଭାଇଙ୍କ ସହିତ କଥା ହେବା ମେସିନ୍ର ପ୍ରାଇସ୍ ହିସାବରେ। ଚିତ୍ତ ଭାଇ, ଟିକେ କୁହନ୍ତୁ ସବୁ ମେସିନ୍ ପ୍ରାଇସ୍ ବିଷୟରେ।
ଆଜ୍ଞା, ପ୍ରାଇସ୍ ଦେଖନ୍ତୁ, 4 ପ୍ରକାର 5 ପ୍ରକାର ପ୍ରାଇସ୍ ଆସୁଛି। କ'ଣ ପ୍ରାଇସ୍ ଆସୁଛି? ମାନୁଆଲ୍ ମେସିନ୍ର ପ୍ରାଇସ୍ ଅଲଗା ରହୁଛି, ସେମି ଅଟୋମେଟିକ୍ର ପ୍ରାଇସ୍ ଅଲଗା ରହୁଛି, ଫୁଲି ଅଟୋମେଟିକ୍ର ପ୍ରାଇସ୍ ଅଲଗା ରହୁଛି। ଫୁଲି ଅଟୋମେଟିକ୍ରେ ବି 4-5 ପ୍ରକାର ପୁଣି ପ୍ରାଇସ୍ ଅଛି। କ'ଣ ତେଣୁ ଆପଣଙ୍କର ପ୍ରାଇସ୍ 25,000 ନେଇକି ଅପ୍ ଟୁ 2 ଲକ୍ଷ ପର୍ଯ୍ୟନ୍ତ ମେସିନ୍ ଅଛି ଆମ ପାଖରେ। ଯିଏ କହିବ ନାଇଁ ଆଜ୍ଞା ଆମକୁ ଗୋଟେ 50,000 ଟଙ୍କାରେ ମେସିନ୍ ଦରକାର, ହଁ ଆଜ୍ଞା ଆମେ ନେଇପାରିବେ, କିଛି ଅସୁବିଧା ନାହିଁ। କିଏ କହିବ ନାଇଁ ଆଜ୍ଞା ମୋ ପାଖରେ 25,000 ଟଙ୍କା 30,000 ଟଙ୍କା ଅଛି, ମୋତେ ଗୋଟେ ମେସିନ୍ ଦରକାର, ମୁଁ କିନ୍ତୁ ବିଜନେସ୍ କରିବା ପାଇଁ ଚାହୁଁଛି, ଠିକ୍ ଅଛି ଆପଣ ସେଇଟା ବି ନେଇପାରିବେ। କିଏ କହୁଛି
ମିନିମମ୍ ବଜେଟ୍ ତାହେଲେ ଚିତ୍ତ ଭାଇ 25-30 ହଜାରରୁ ଜଣେ ଷ୍ଟାର୍ଟ କରିପାରିବେ ର ମେଟେରିଆଲ ସହିତ ସବୁ।
ଷ୍ଟାର୍ଟ କରିପାରିବେ ଆଜ୍ଞା। ତେଣୁ ଏଇ
ଆଚ୍ଛା, ତାହେଲେ ବହୁତ ବଢ଼ିଆ କଥା।
25,000 ବାଲା ମେସିନ୍ରେ ଆପଣ ବାଇବ୍ୟାକ୍ ନେବେ ତ?
ସବୁଥିରେ ଆମର ବାଇବ୍ୟାକ୍ ରହୁଛି
ସବୁଥିରେ ବାଇବ୍ୟାକ୍ ରହୁଛି,
ଆଚ୍ଛା, ମାନେ ବାଇବ୍ୟାକ୍ ମାନେ କାଠି ବନେଇଲା ପରେ ବିକି ପାରିବେ ଆପଣ ଡାଇରେକ୍ଟ, ତାଙ୍କର ଆଉ ଟେନସନ୍ ନାହିଁ ମାର୍କେଟରେ ବିକିବା।
ଆଜ୍ଞା। କିଛି ଆପଣ ଟେନସନ୍ କିଛି ନାହିଁ, ଟେନସନ୍ ମୋର ନେବାର ଅଛି।
ଆଚ୍ଛା, ତାହେଲେ ବହୁତ ବଢ଼ିଆ କଥା।
ମୋଠୁ ଜିନିଷ ନେବେ, ତିଆରି କରିକି ଜିନିଷ ମୋତେ ଦେବେ।
ଭାଇ, ଗୋଟେ ଡାଉଟ୍ ମୋର ଅଛି, ବାଇବ୍ୟାକ୍ କହିକି ବହୁତ ମାର୍କେଟରେ ବି ଫ୍ରଡ଼୍ ବି ହେଉଛି, ତ ତେଣୁକରି ଏଇଟାର ଟିକେ ଭଲସେ ଆପଣ କହିବେ କ'ଣ ଆକ୍ଚୁଆଲି ଜିନିଷଟା।
ହଁ, ଆଚ୍ଛା, ନାଇଁ ଆକ୍ଚୁଆଲି ବାଇବ୍ୟାକ୍ ଯେଉଁ ଜିନିଷଟା ଲୋକ ବୁଝିପାରନ୍ତିନି, ଆଉ ସମସ୍ତେ ବୁଝିପାରନ୍ତିନି।
ଆଚ୍ଛା
ବହୁତ ଲୋକ ବହୁତ ପ୍ରକାର କଥା କହିକି ଉପରକୁ ଟେକି ଟାକିକି ଭାଇ ଆପଣ 50,000 ଇନକମ୍ କରିଦେବେ, ଲକ୍ଷେ ଟଙ୍କା ଇନକମ୍ କରିଦେବେ, 50, 40,000 ଇନକମ୍ କରିଦେବେ। ତେଣୁ ଏଇ ଟାଇପ୍ର ଯେଉଁମାନେ କହୁଛନ୍ତି ସେମାନେ ଜାଣିବେ ବହୁତ ପ୍ରକାର ଫ୍ରଡ଼୍ କରୁଛନ୍ତି ଆପଣଙ୍କ ସହିତ। ଆକ୍ଚୁଆଲି ଇନକମ୍ ଗୋଟେ ମେସିନ୍ରୁ 15ରୁ 25,000 ପର୍ଯ୍ୟନ୍ତ ଆପଣ ପର୍ ଡେ ପର୍ ମନ୍ଥଲି ଇନକମ୍ କରିପାରିବେ
ମାନେ ପରିଶ୍ରମ
ଚିତ୍ତ ଭାଇ ତ ବହୁତ ଭଲ କଥା କହିଲେ, ଆପଣଙ୍କୁ ଡିଟେଲ୍ସ ସବୁ ବୁଝେଇ ଦେଇଥିବେ। ମୁଁ ଭାବୁଛି ଆପଣ ଯାହା ବି ଆଉ ଡାଉଟ୍ ରହିଲା ଆପଣଙ୍କର, ଆପଣ କଲ୍ ମାଧ୍ୟମରେ
ଆଜ୍ଞା।
କଲ୍ କରନ୍ତୁ, ତୁରନ୍ତ କଲ୍ କରନ୍ତୁ।
ଆମଠୁ ସବୁ କିଛି ଜାଣିପାରିବେ।
ତାପରେ କ'ଣ କରିବାର ଅଛି ନା, ଆପଣମାନଙ୍କୁ କଲ୍ କରି ଡିଟେଲ୍ସ ନେବାର ଅଛି, କ'ଣ କ'ଣ ମେସିନ୍, କେତେ କେତେ ପ୍ରାଇସ୍। ତା ସହିତ କିଣିବା ପାଇଁକା ମାଇଣ୍ଡ ସେଟ୍ କରନ୍ତୁ, କାରଣ ବିଜନେସ୍ ଗୋଟେ ଦରକାର ସଦାବେଳେ, ଇନକମ୍ ଦରକାର।
ଏଇଟା ଆଜି ହିଁ କରନ୍ତୁ,
ଆପଣ ଘରେ ବସିଛନ୍ତି, ଘରେ ବସିକି ହିଁ ଏଇ ଇନକମ୍ ରହୁଛି। ନିଶ୍ଚିନ୍ତ ଗୋଟେ କଲ୍ କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ଦେଖୁଛନ୍ତି ନା, ଲାଇକ୍ଟା ନିହାତି କରନ୍ତୁ
ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ।
ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଓଭରଅଲ୍ କ'ଣ କରିବା ଦରକାର?
ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁ ଘଣ୍ଟିଟା ଅଛି ଗୋଟେ ଘଣ୍ଟି ଗୋଟେ ବଜାନ୍ତୁ, ଘଣ୍ଟି ଅଲ୍ କରନ୍ତୁ।
ଅଲ୍ ରହିଲୁ ଆଜ୍ଞା।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।